ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେବେ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ଲାଗି ରହିବ ବର୍ଷାର ପ୍ରଭାବ, ଆଉ 28 ତାରିଖ ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ତେବେ ପଛକୁ ପଛ ଲଘୁଚାପ ପୁଣି ବନ୍ୟା ଆଣିବା ନେଇ ଆଶଙ୍କା ଦେଖାଦେଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଜି ଦିନ ତମାମ ବର୍ଷାର ପ୍ରଭାବ ଲାଗି ରହିବ, ଆଉ 28 ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେତେ ତାରିଖ ଯାଏଁ ବର୍ଷା ହେବ?
ଦେଖନ୍ତୁ ପ୍ରଜ୍ଞା, ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜି ସକାଳ ପ୍ରାୟ 5:30 ବେଳେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେଉଛି ଏବଂ ଉତ୍ତର ଓଡ଼ିଶାରେ ଆଜି ମଧ୍ୟ ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଉପକୂଳର ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଏ ସ୍ଥିତି 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା କମିଲେ ବି କ୍ରମାଗତ ଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କାରଣ ଲଘୁଚାପର ଯେଉଁ ଗତିପଥ କଥା ଏବେଠାରୁ ଆକଳନ କରାଯାଉଛି ଯେ ଝାଡ଼ଖଣ୍ଡ ମୁହାଁ ହୋଇପାରେ, ଝାଡ଼ଖଣ୍ଡରେ ପୁଣି ଥରେ ବଡ ବର୍ଷା ହେବ ଏବଂ ଉତ୍ତର ଝାଡ଼ଖଣ୍ଡକୁ ଯିବ, ସେଭଳି କିଛି ପୂର୍ବାନୁମାନ ଯାହା କରାଯାଉଛି ଏବଂ ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ କ୍ରମାଗତ ଭାବରେ ବର୍ଷା ଲାଗି ରହିବ ବୋଲି ଏବେଠାରୁ ଅନୁମାନ କରାଗଲାଣି। ତେଣୁ ଆମେ ନିଶ୍ଚିନ୍ତ ଭାବରେ କହିବା ପବନର ବେଗ ଆମେ ଦେଖୁଛେ ସମୁଦ୍ର ଭିତରେ କେତେ ଅଧିକ ରହୁଛି ଏବଂ ତାହା ମଧ୍ୟ କ୍ରମାଗତ ଭାବରେ ଆମେ ଯଦି କହିବା କନଷ୍ଟାଣ୍ଟ ପବନ ଯଦି କହିବା ପ୍ରାୟ 60 କିଲୋମିଟର ସମୁଦ୍ର ଭିତରେ ବଳବତ୍ତର ରହିବ। ଏହା ସହିତ ଆମେ ଯଦି କହିବା ବର୍ଷା, ପବନ ଏବଂ ବିଶେଷ କରି ଆମେ ଯଦି ଦେଖୁଛେ ସମୁଦ୍ର ମାନଙ୍କୁ ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେସବୁ ଭିତରେ ଆମେ ଯଦି ଦେଖିବା ଯେ ବର୍ଷାର ସ୍ଥିତି ଗୋଟିଏ ପ୍ରକାର ଉତ୍ତର ଓଡ଼ିଶାକୁ ପୁଣି ବେହାଲ କରିପାରେ, ଅର୍ଥାତ୍ ଆମେ କହିପାରିବା ବନ୍ୟା ସ୍ଥିତିକୁ ପୁଣି ଥରେ ସଙ୍ଗୀନ କରିପାରେ, ଏଭଳି କିଛି ମଧ୍ୟ ଆଶଙ୍କା କରାଯାଉଛି। କାରଣ ଯେତେବେଳେ ପ୍ରାୟ 25 ତାରିଖ ପରେ ଝାଡ଼ଖଣ୍ଡ ମୁହାଁ ହେବ, ଝାଡ଼ଖଣ୍ଡରେ ପାଣି ଆସିବ, ଝାଡ଼ଖଣ୍ଡରୁ ପାଣି ଆସିବ, ପୁଣି ଥରେ ହୁଏତ ସୁବର୍ଣ୍ଣରେଖା ଫୁଲିପାରେ, ବୈତରଣୀରେ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଉଛି। ସେସବୁ ସ୍ଥିତିକୁ ଦେଖିଲେ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାକୁ ନେଇ ପୁଣି ବନ୍ୟା ଭୟ ମାଡ଼ି ଆସୁଛି।
ନିଶ୍ଚିତ ଭାବରେ ପୁଣି ଥରେ ବନ୍ୟା ଭୟ ମାଡ଼ି ଆସୁଛି। ସେପଟେ ନିରୁପମା, ଆଜି ଯଦି ଏକ ଲଘୁଚାପ ସୃଷ୍ଟି ହୋଇଛି, ପଛକୁ ପଛ ଆଉ ଏକ ଲଘୁଚାପ ରହିଛି ବୋଲି ମଧ୍ୟ କୁହାଯାଉଛି। ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି କୁହାଯାଉଛି। ତାର ଗତିପଥ କୁଆଡ଼େ ରହିବ ଆଉ ସେପ୍ଟେମ୍ବର 1ର ଲଘୁଚାପକୁ ନେଇକି କ'ଣ ବର୍ତ୍ତମାନ ସୂଚନା ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଲଘୁଚାପ ପୁଣି ସେପ୍ଟେମ୍ବର 1 ଅର୍ଥାତ୍ ଅଗଷ୍ଟ 31 ତାରିଖ ବେଳକୁ ଘୂର୍ଣ୍ଣିବଳୟର ଆଶଙ୍କା ରହିଛି, ଯାହା ସେପ୍ଟେମ୍ବର 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ରୂପ ନେବ ଏବଂ ତା ପୁଣି ଥରେ ପୂର୍ବାନୁମାନ କରାଯାଉଛି ସେଇ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। କାରଣ ଚଳିତ ଥର ଦେଖାଯାଇଛି ଯେତିକି ଲଘୁଚାପ ଆସିଛି ଲଘୁଚାପ ମୌସୁମୀ ସମୟରେ ସବୁ ଉତ୍ତର ଓଡ଼ିଶା ଉପକୂଳରେ ହିଁ ଆମେ ଯଦି କହିବା ଦାନା ବାନ୍ଧୁଛି। କାହିଁକି ନା ମୌସୁମୀ ଜନିତ ନିମ୍ନ ଚାପରେଖା ଉତ୍ତର ଓଡ଼ିଶାରେ କନଷ୍ଟାଣ୍ଟ ହୋଇ ରହିଛି ବା ସ୍ଥିରାବସ୍ଥାରେ ରହିଛି, ତାହା ଆଦୌ କୌଣସି ଆଡକୁ ମୁଭ୍ କରୁନାହିଁ, ଯାହାର ପ୍ରଭାବରେ ଏହାର ସମାନ୍ତରାଳରେ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେବା ପାଇଁ ସହାୟକ ହେଉଛନ୍ତି। ଫଳରେ ଉତ୍ତର ଓଡ଼ିଶାକୁ ଏଥର ପ୍ରବଳ ବର୍ଷା ମିଳିଛି। ସେପଟେ ସାରା ରାଜ୍ୟ ବର୍ଷା ସ୍ୱାଭାବିକ ଠାରୁ ଅଧିକ ବର୍ଷା ପାଇଲାଣି। ଯେତିକି ବର୍ଷା ମୋଟ ହବା କଥା ଆମେ ଯଦି କହିବା ସେ ମୌସୁମୀ ଋତୁରେ 1100 ମିଲିମିଟର ବର୍ଷା ହବା କଥା, କିନ୍ତୁ ମାତ୍ର 2 ମାସରେ ଆମେ ଯଦି ନଜର ପକାଇବା 2 ମାସ ମଧ୍ୟ ସମ୍ପୂର୍ଣ୍ଣ ହୋଇନି, ପାଖାପାଖି 11, ଆମେ ଯଦି କହିବା 1000 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇସାରିଲାଣି। ତେଣୁ ଆମେ ଯେତେବେଳେ 26% ଅଧିକରେ ରହିଛେ, ଆଉ ଦୁଇଟି ଲଘୁଚାପ କ୍ଷେତ୍ର ଯେତେବେଳେ ଆସୁଛି, ଆଗକୁ ଆହୁରି ବର୍ଷା ମଧ୍ୟ ହବ ଏବଂ ଏ ବର୍ଷା କେଉଁ ସ୍ଥିତି ଉପୁଜାଇବ ତାହା ମଧ୍ୟ ଏବେଠାରୁ ଆକଳନ କରିବା ସମସ୍ତେ ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ସେପ୍ଟେମ୍ବର 1ର ଲଘୁଚାପ ଉପରେ ନଜର ରହିବ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା କେତେ ଦିନ ଯାଏ ରହିବ ଶୁଣୁଥିଲେ ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ ନିରୁପମା ଏ ବାବଦରେ ଅଧିକ ସୂଚନା ଦେବା ପାଇଁ।